ତ ଆପଣ ଯଦି ଜଣେ ଗୃହିଣୀ କିମ୍ବା ଆପଣ ଯଦି ଘରେ ବସିଛନ୍ତି, ତାହେଲେ ଆପଣ ଜାଣିଛନ୍ତି ଆପଣ ଘରେ ବସିକି ବହୁତ ବଢ଼ିଆ ପଇସା ଇନକମ୍ କରିପାରିବେ। ତ କେମିତି କରିବେ, ମୁଁ ଭିଡ଼ିଓରେ ଆପଣଙ୍କୁ ବୁଝେଇବି ଯେ ଘରେ ବସିକି କେମିତି ଇନକମ୍ କରାଯାଏ। ତ ଆପଣ ବହୁତ ପାର୍ଟିକୁ ଯାଇଥିବେ, ଯେମିତିକି ବଡ଼ ବଡ଼ ପାର୍ଟି ହେଉ କିମ୍ବା କୌଣସି ଜାଗାକୁ ଯାଇଥିବେ, ଯେଉଁଥିରେ କି ଆପଣ ଜାଣିଥିବେ ଝିଅ ହେଉ କିମ୍ବା କୌଣସି ସ୍ତ୍ରୀ ଲୋକ ଶାଢ଼ୀରେ ବହୁତ ପସନ୍ଦ ରଖନ୍ତି। ଆଉ ଆପଣ କହିବେ ଏବେ ଅନଲାଇନ୍ ଟେକ୍ନିକାଲ୍ ଓଡ଼ିଆରେ ଏମିତି କାହିଁକି ଭିଡ଼ିଓ ପକାଉ? ତ ଭିଡ଼ିଓ ପକାଇବାର ମାନେ ହେଉଛି ସମସ୍ତେ ଇନକମ୍ କରିବା ଦରକାର। ତ ଆପଣ ଜାଣିଥିବେ ଆଜମେରା ଗୋଟେ କମ୍ପାନୀ ଅଛି, ଯେଉଁଟାକି ସୁରଟର ବହୁତ ବଡ଼ କମ୍ପାନୀ ଏଇଟା। ତ ଆପଣ ଦେଖିବେ ଆଉ ଓଡ଼ିଶାରେ ବହୁତ ସ୍ତ୍ରୀ ଲୋକ, ଯେଉଁମାନେ ଗୃହିଣୀ, ଝିଅ, ପୁଅ ବଢ଼ିଆ ବିଜନେସ୍ କରୁଛନ୍ତି ଆଜମେରା ଫ୍ୟାସନ୍ ସାହାଯ୍ୟରେ। ତ ଆପଣ ଏବେ କହିବେ କେମିତି ସେମାନେ ବିଜନେସ୍ କରୁଛନ୍ତି? ତ ଏଇଭଳିଆ ବିଜନେସ୍ କରୁଛନ୍ତି, ସେମାନଙ୍କୁ ଆଜମେରା ଫ୍ୟାସନ୍ ବହୁତ କମ୍ ଦାମରେ ଶାଢ଼ୀ ଯୋଗାଇ ଦିଏ। ପାର୍ଟି ଶାଢ଼ୀ ହଉ, ସିଲ୍କ ଶାଢ଼ୀ, ବହୁତ କିଛି ହେଉଛି। ଆପଣ ଜାଣିଥିବେ ମୋ ପାଟିରେ ସେସବୁ ଜିନିଷ ପଶୁନି। ତ ବହୁତ କମ୍ ଦାମରେ ଆପଣ ତାକୁ ମଗେଇକି 45-40 ଟଙ୍କାରେ ଜିନିଷ ମଧ୍ୟ ମଗେଇକି 100, 200 ଟଙ୍କା, 300 ଟଙ୍କା, 400 ଟଙ୍କା ବିକିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣ କୌଣସି ପାର୍ଟିକୁ ଯାଉଛନ୍ତି, ଆପଣଙ୍କ ସହିତ କିଏ କଥାବାର୍ତ୍ତା ହେଲା, ଆପଣ ପଚାରିବେ ଶାଢ଼ୀଟା କେତେ ରେଟ୍ ନେଇଛି ରେ? ତ ଏଇଭଳିଆ ଆପଣ 45 ଟଙ୍କା ଧରାଯାଉ ଗୋଟେ ଶାଢ଼ୀ କିଣିଲେ କିମ୍ବା ପାର୍ଟି ଶାଢ଼ୀ 45 ଟଙ୍କାରେ କିଣିଲେ, ଆପଣ ଅନଲାଇନ୍ରେ ତାକୁ 400-500 ଟଙ୍କାରେ ବିକିପାରିବେ। ନହେଲେ ଆପଣ ଅଫଲାଇନ୍ କୌଣସି ଗୋଡାଉନ୍ କିମ୍ବା କୌଣସି ନିକଟସ୍ଥ ଦୋକାନରେ ମଧ୍ୟ 500-600 ଟଙ୍କାରେ ବିକିପାରିବେ। ତ ଆପଣ ଅନଲାଇନ୍ରେ ଯାଇ ଚେକ୍ କରିବେ, ଶାଢ଼ୀର ରେଟ୍ ବହୁତ ଥାଏ। ଆପଣ ଶାଢ଼ୀ ସପିଂ କରୁଥିବେ କିମ୍ବା କୌଣସି ଡ୍ରେସ୍ ସପିଂ କରୁଥିବେ, ଡ୍ରେସ୍ ଶାଢ଼ୀ ଫାଢ଼ୀରେ ବହୁତ କିଛି ରେଟ୍ ହାଇ ଥାଏ, କିନ୍ତୁ ମାର୍ଜିନ୍ ମଧ୍ୟ ବହୁତ ରୁହେ। ତ ଯଦି ଆପଣ ଗୋଟେ ଦିନରେ କୌଣସି ଫେସବୁକ୍ ହଉ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ହଉ ଆପଣ ତାକୁ ସେଲ୍ କରାଇଲେ, ଯଦି ଗୋଟେ ଦିନରେ ଗୋଟେ ବି ପ୍ରଡ଼କ୍ଟ ଆପଣ ସେଲ୍ କରେଇଦେଲେ, ତାହେଲେ ଆପଣଙ୍କୁ ପ୍ରଚୁର ଲାଭ ବାହାରି ଆସିବ। ଆଉ ଆଜମେରା ଫ୍ୟାସନ୍ର ଯେଉଁ କଲିଂ ନମ୍ବର ଆପଣ ସ୍କ୍ରିନ୍ ଉପରେ ଦେଖାହେଉଥିବ, ସେ ନମ୍ବରରେ କଲ୍ କରିକି ଆପଣ ମଗେଇ ପାରିବେ ଜିନିଷ। 20-25 ହଜାର ଟଙ୍କାର ଜିନିଷ ମଧ୍ୟ ମଗେଇ ପାରିବେ, କିମ୍ବା ଆପଣ ସୁରତ ଯାଇକି ସେଠି ଜିନିଷ ଦେଖିକି, ନିଜେ ଦେଖିକି ତାକୁ ମଧ୍ୟ ନେଇକି ଆସିପାରିବେ। ତେଣୁ ଆଡ୍ରେସ୍ ମୁଁ ଦେଇଦେଇଛି ଭିଡ଼ିଓ ଡେସ୍କ୍ରିପସନ୍ରେ, ସେ ଆଡ୍ରେସ୍ରେ ନିଜେ ଯାଇପାରିବେ। ଆପଣ ଜାଣିଥିବେ ଆଜମେରା ଫ୍ୟାସନ୍ ଗୋଟେ ଓଡ଼ିଆ ଚ୍ୟାନେଲ୍ ମଧ୍ୟ ଅଛି, ସେଠି ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପୋଷ୍ଟ ହୁଏ। ତ ଆପଣ ନିଜେ ପ୍ରଡ଼କ୍ଟ ଆଣିପାରିବେ, କୌଣସି ଶାଢ଼ୀ ଫାଢ଼ୀ ହଉ ନିଜେ ଆଣିପାରିବେ। ଆପଣ ମଧ୍ୟ ଦେଖିକି ନିଜେ ଦେଖି ଆଣିପାରିବେ, କିମ୍ବା ଆପଣ କଲ୍ ନମ୍ବର ଯେଉଁ ସେ ନମ୍ବରରେ ଆପଣ କଲ୍ କରିକି ଆପଣ ଇଜିଲି ତାଙ୍କ ସହିତ କଥା ହେଇକି କେତେ ଟଙ୍କାର ଅର୍ଡ଼ର ଆଣିବେ, କେତେ ଟଙ୍କା ନେବେ। 45-50 ଟଙ୍କାର ବହୁତ ଜିନିଷ ଷ୍ଟାର୍ଟ ହେଉଛି, ଆପଣ ବହୁତ ଭଲ ମାର୍ଜିନ୍ ରଖିପାରିବେ ଯଦି ଆପଣଙ୍କ ପାଖରେ ସୋସିଆଲ ମିଡ଼ିଆ ମାର୍କେଟିଂର ଟିକେ ନଲେଜ୍ ଅଛି। ତ ଯଦି ବି ସୋସିଆଲ ମିଡ଼ିଆ ମାର୍କେଟିଂର ନଲେଜ୍ ନାହିଁ, ତାହେଲେ ବି ଆପଣ ଭଲ ଇନକମ୍ କରିପାରିବେ, କାରଣ ଆପଣ ଅନଲାଇନ୍ରେ ସେଲ୍ କରିପାରିବେ କିମ୍ବା ସାଇଟ୍ରେ ଯେଉଁ ଆପଣ ଗାଁ ଫାଁରେ ଯଦି କିଏ ବି ଆପଣଙ୍କୁ ଧରାଯାଉ 20,000 ଟଙ୍କା ଜିନିଷ ନେଇ ଆସିଲେ, ତ ଯଦି ଜଣେ ଗୋଟେ 45 ଟଙ୍କାର ଜିନିଷ କିଣିକି 200 ଟଙ୍କାରେ ବିକିଲା, ତାହେଲେ ମାର୍ଜିନ୍ ରହିଗଲା 160 ଟଙ୍କା ପାଖାପାଖି। ତ 25,000 ଟଙ୍କାରେ କେତେ ମାର୍ଜିନ୍ ରହିବ, ଆପଣ ମାର୍ଜିନ୍ ରହିବ, ଆପଣ ଟିକେ ହିସାବ କରିପାରିବେ। ଆପଣ ନିକଟସ୍ଥ ଗୋଡାଉନ୍ ସହିତ କଣ୍ଟାକ୍ଟ କରିପାରିବେ ଆପଣ ଇଜିଲି, ନହେଲେ ଆପଣଙ୍କର କୌଣସି ନିକଟସ୍ଥ ଦୋକାନ ଫୋକାନ, ଶାଢ଼ୀ ଦୋକାନ ଅଛି, ତ ସେ ଦୋକାନରେ ମଧ୍ୟ ଆପଣ ସେଲ୍ କରିପାରିବେ, କିମ୍ବା ଆପଣଙ୍କୁ ଯଦି ଲାଜ ଲାଗୁଛି ତାହେଲେ ଅନଲାଇନ୍ରେ ମଧ୍ୟ ସେଲ୍ କରିପାରିବେ। କିନ୍ତୁ କଥା ହେଉଛି ଯେ ଆପଣଙ୍କୁ ସେଲ୍ କରିବା ଦରକାର, ଆସିଥିବା ଦରକାର। ତେଣୁ ଆପଣ ଟିକେ ସମୟ ଦେବେ, ସୋସିଆଲ ମିଡ଼ିଆରେ ସମୟ ଯେମିତି ଦେଉଛନ୍ତି, ଇନଷ୍ଟାଗ୍ରାମ ରିଲ୍ସ ଫିଲ୍ସରେ ଭିଡ଼ିଓ ଦେଖୁଛନ୍ତି ବସିକି, ତ ସେଇଭଳିଆ ଆପଣ ଟାଇମ୍ ଦେବେ। ଟାଇମ୍ ଦେଇସାରିଲା ପରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେଲ୍ କରିପାରିବେ। କାହାକୁ ହ୍ୱାଟ୍ସଆପ୍ରେ ସେଲ୍ କରିପାରିବେ, ହ୍ୱାଟ୍ସଆପ୍ରେ ଗ୍ରୁପ୍ କ୍ରିଏଟ୍ କରିକି ସେଲ୍ କରିପାରିବେ, ନହେଲେ ଆପଣ ଫେସବୁକ୍ରେ ସେଲ୍ କରିପାରିବେ, ଇନଷ୍ଟାଗ୍ରାମରେ ରିଲ୍ସ ବନେଇକି, ଛୋଟ ଛୋଟ ରିଲ୍ସ ଭିଡ଼ିଓ ବନେଇକି ଶାଢ଼ୀର ସେଲ୍ କରିପାରିବେ। ଆପଣଙ୍କ ପାଖକୁ 100% ମେସେଜ୍ ଆସିବ ଶାଢ଼ୀ କେଉଁଠୁ ଆସିଲା। ଆପଣ ବହୁତ କମ୍ ରେଟ୍ରେ ବିକିଥିବେ, ଆପଣଙ୍କର ମାର୍ଜିନ୍ ରଖିକି ଆପଣ ଅଧିକା ରେଟ୍ରେ ତାକୁ ସେଲ୍ କରିପାରିବେ। ତେଣୁ ଆଜମେରା ଫ୍ୟାସନ୍ର ଲକ୍ଷ୍ୟ ହେଉଛି କି ଘରେ ବସିକି ସମସ୍ତେ ବିଜନେସ୍ କରିପାରିବେ ଆଜମେରା ଫ୍ୟାସନ୍ ଥ୍ରୋରେ। ତେଣୁ ବହୁତ ବଢ଼ିଆ ହେବ, ଯେଉଁଟାକି ଆପଣ ଇଜିଲି ଯାଇକି ସେଠୁ ନେଇ ଆସିପାରିବେ 20-25 ହଜାର ଜିନିଷ। ଯଦି ଯିବା ଆସିବା ଖର୍ଚ୍ଚ ବେଶୀ ହେଉଛି, ତାହେଲେ ଆପଣ ନମ୍ବର ଯେଉଁ ଦେଇଛି ନମ୍ବର କଲ୍ କଲେ ସେମାନେ ଅର୍ଡ଼ର ଆପଣଙ୍କ ଆଡ୍ରେସ୍କୁ ମଧ୍ୟ ପଠାଇଦେବେ, ବଢ଼ିଆ ଆରାମସେ ପଠାଇଦେବେ। ଆଜମେରା ଫ୍ୟାସନ୍ ବହୁତ ବଡ଼ କମ୍ପାନୀ। ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ କିମ୍ବା ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ କିମ୍ବା ଗୁଗଲରେ ସର୍ଚ୍ଚ କରିବେ, ଆଜମେରା ଫ୍ୟାସନ୍ କେତେ ବଡ଼ ଟେକ୍ସଟାଇଲ୍ କମ୍ପାନୀ ଅଛି ଗୁଜୁରାଟରେ। ତ ଭିଡ଼ିଓ ଦ୍ୱାରା ଯଦି ଲାଇକ୍ ଆସିବ ତଳେ କମେଣ୍ଟ କରନ୍ତୁ। ଆଉ ଆପଣ ଯଦି ଥରେ ବିଜନେସ୍କୁ ସିରିୟସଲି ନେଲେ, ତାହେଲେ ଘରେ ବସିକି ଶାଢ଼ୀ, କୁର୍ତ୍ତୀ କିମ୍ବା କୌଣସି ବି ବସ୍ତ୍ର ପ୍ରଡ଼କ୍ଟ, ଯେଉଁଟାକି ଡ୍ରେସ୍ ଫ୍ରେସ୍ ହଉ, ଘରେ ବସିକି ବିଜନେସ୍ କରିପାରିବେ। ତ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିପାରିବେ। ଆପଣ ଯଦି ବିଜନେସ୍ର କିଛି ଧ୍ୟାନ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ କାହାକୁ ସେୟାର କରିପାରିବେ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଛୋଟ ଛୋଟ ଖର୍ଚ୍ଚ କରିକି। ତ ଭିଡ଼ିଓ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ସ୍କ୍ରିନ୍ ଉପରେ ନମ୍ବର ଦେଇଛି, ସେ ନମ୍ବରରେ କଲ୍ କରିକି ଆପଣ ଡିଟେଲ୍ ଜାଣିପାରିବେ। ତ ରହୁଛି, ଦେଖା ଆମର ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କ ଦିନ ଶୁଭ ରହୁ।